ଓଡ଼ିଶା କୃଷି ଭବନକୁ ବିଶ୍ୱ ମାନ୍ୟତା। ଡେଜିନ ପତ୍ରିକାରେ ସ୍ଥାନ ପାଇଲା ଓଡ଼ିଶା କୃଷି ଭବନ। ଏଭଳି କୃତିତ୍ବ ହାସଲ କରିବାରେ କୃଷି ଭବନ ହେଉଛି ଦେଶର ପ୍ରଥମ ସରକାରୀ ବିଲ୍ଡିଂ। ତେବେ ସମ୍ବଲପୁରୀ ଇକତ ଓ ଶାଢ଼ୀ ଶୈଳୀରେ ବିଲ୍ଡିଂ ନିର୍ମାଣ କରାଯାଇଛି। ଏହା ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଏବଂ ସୃଜନଶୀଳତାର ପ୍ରତିଫଳନ। ତେବେ କୃଷି କର୍ମଣ ପୁରସ୍କାର ରାଶିରୁ କୃଷି ଭବନ ନିର୍ମାଣ କରାଯାଇଛି। ରାଜ୍ୟର ଚାଷୀଙ୍କୁ ଏ ଭବନ ଉତ୍ସର୍ଗ କରାଯାଇଛି। ଭବନର ଡିଜାଇନ୍ କରିଥିଲେ ଷ୍ଟୁଡିଓ ଲୋଟସ୍। ଏଠାରେ କୃଷି ବିଭାଗର ଅଧିକାରୀମାନେ କାମ କରୁଛନ୍ତି। କୃଷି ଭବନ ପରିସରରେ ଗଛ ଏବଂ ପୋଖରୀ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର କଥା, ରାଜ୍ୟର ଚାଷୀଙ୍କୁ ଉତ୍ସର୍ଗ କରାଯାଇଛି ଏ ଭବନ ଏବଂ ଭବନର ଡିଜାଇନ୍ କରିଥିଲେ ଷ୍ଟୁଡିଓ ଲୋଟସ୍। ମ୍ୟାଗାଜିନ୍ରେ ସ୍ଥାନ ପାଇବା, ତା ପୁଣି ବିଶ୍ୱ ଦରବାରରେ ଗୋଟେ ସରକାରୀ ଅଫିସ ହିସାବରେ ଫର୍ଷ୍ଟ ମାନ୍ୟତା ମିଳିବା ନିଶ୍ଚିତ ଭାବରେ ଗୋଟେ ଖୁସିର କଥା, ଗୋଟେ ଗୁଡ୍ ସାଇନ୍ କହିପାରିବା। ଏ ବାବଦରେ ଅଧିକ ସୂଚନା ପାଇଁ ଅଜିତ ଦାସ, ଆମ ଇନପୁଟ ଏଡିଟର, ନ୍ୟୁଜ୍ ରୁମ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜିତ, କିଭଳି ଦେଖିବା ଏ କଥାକୁ? ନିଶ୍ଚିତ ଭାବରେ ଆମ ପାଇଁ ଏକ ଖୁସିର କଥା ଏବଂ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ସୃଜନଶୀଳତା, ଦୂରଦୃଷ୍ଟି ସମ୍ପନ୍ନତାର ପ୍ରତିଫଳନ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶା ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇବା ପରେ ଯେଉଁ ରାଶି ସେଥିରୁ ଉପଲବ୍ଧ ହୋଇଥିଲା କୃଷି କର୍ମଣ ପୁରସ୍କାରରୁ, ତେଣୁ ଚାଷୀମାନଙ୍କର ଯେହେତୁ ପରିଶ୍ରମରୁ ଏହି କୃଷି କର୍ମଣ ପୁରସ୍କାର ମିଳିଥିଲା ସର୍ବାଧିକ ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧିକୁ ନେଇକରି, ତେଣୁ ସେହି ପଇସାରେ ଯେଉଁ ଅର୍ଥ ମିଳିଥିଲା କେନ୍ଦ୍ର ସରକାରଙ୍କ ଠାରୁ, ସେଥିରେ ରାଜ୍ୟ ସରକାର କୃଷି ଭବନର ପରିକଳ୍ପନା କରିଥିଲେ, ଯେଉଁଟାକି କେବଳ ଚାଷ ଏବଂ ଚାଷ ସମ୍ପର୍କିତ କାର୍ଯ୍ୟକ୍ରମ ପାଇଁକି ଏହି ଭବନଟିର ପ୍ରସ୍ତୁତ କରାଯାଇଥିଲା। ଚାଷୀଙ୍କର କିଭଳି ଭାବରେ ସଶକ୍ତିକରଣ ସେମାନଙ୍କୁ କରାଯିବ, ସେହି ଉଦ୍ଦେଶ୍ୟ ରଖି ଭବନର ନିର୍ମାଣ କରାଯାଇଥିଲା। ତେଣୁ ଏ ଭବନର ଯେତେବେଳେ ପରିକଳ୍ପନା କରାଯାଇଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଭବନଟି ଯେହେତୁ ଚାଷୀମାନଙ୍କ ପାଇଁ ଉତ୍ସର୍ଗ କରାଯାଉଛି, ତେଣୁ ଗୋଟେ ପ୍ରାକୃତିକ ପରିବେଶ ମଧ୍ୟରେ ଭବନଟିର କିପରି ତିଆରି କରାଯିବ ତାକୁ ନେଇକରି ଚିନ୍ତା କରାଯାଇଥିଲା। ତେଣୁ ସମ୍ବଲପୁରୀ ଶାଢ଼ୀ ଏବଂ ସମ୍ବଲପୁରୀ ଇକାତ ଡିଜାଇନରେ ଏଇଟାକୁ ପ୍ରସ୍ତୁତ କରାଯାଇଥିଲା। ଭବନଟିର ଯେଉଁ ଡିଜାଇନଟି ଆପଣ ଦେଖୁଛନ୍ତି ସେଇ ଶୈଳୀରେ ହୋଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭବନଟିରେ ଆପଣଙ୍କର ସିମେଣ୍ଟର ବ୍ୟବହାର ହୋଇନାହିଁ, ଇଟା ଏବଂ ମାଟିରେ ଭବନଟିର ତିଆରି କରାଯାଇଛି। ତାର ଯେଉଁ ପାହାଚ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର ଖାଣ୍ଡେଲାଇଟ୍ ଷ୍ଟୋନ୍ର ବ୍ୟବହାର କରାଯାଇଛି। ଆଖପାଖ ଭୁବନେଶ୍ୱର ମାନେ ଉପକଣ୍ଠରେ ଯେଉଁ ଆପଣଙ୍କର ଖଣି ରହିଛି, ସେଥିରୁ ଖାଣ୍ଡେଲାଇଟ୍ ଷ୍ଟୋନ୍ ଗୁଡ଼ିକର ବ୍ୟବହାର କରାଯାଇଛି ସେଥିରେ, ଯେଉଁଥିରେ କି ଏଥିସହିତ ମଧ୍ୟ ଆପଣ ଭବନ ଭିତରେ ଆପଣଙ୍କର ବିଭିନ୍ନ ସ୍ଥାନରେ ଗଛ ରହିଛି, ପୋଖରୀ ରହିଛି, ଅର୍ଥାତ୍ ଗୋଟେ ପ୍ରାକୃତିକ ପରିବେଶ ରହୁଛି, ଯେଉଁଥିରେ କି ଆପଣଙ୍କର ଟେମ୍ପରେଚର ଭବନ ଭିତରେ କମ୍ ରହିବ। କାରଣ ଓଡ଼ିଶାର ଯାହା ଆଟମୋସ୍ଫିୟରିକ୍ ଟେମ୍ପରେଚର ରହୁଛି, ସେଥିରେ ଆପଣଙ୍କର ଦିନବେଳା ଉତ୍ତାପ ଅଧିକ ରହିଥାଏ, ରାତିବେଳା ଉତ୍ତାପ କମ୍ ରହିଥାଏ। ତେଣୁ ସେୟାକୁ ଦେଖିକି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ଭବନ ଭିତରେ ଦିନ ସମୟରେ ମଧ୍ୟ ରାତିର ଯେଉଁ ତାପମାତ୍ରା, ଅର୍ଥାତ୍ ଯେଉଁ ଶୀତଳ ପରିବେଶ ବା ଶୀତଳ ତାପମାତ୍ରା ଉପଲବ୍ଧ କରାଯାଇପାରିବ, ସେଇ ଡିଜାଇନରେ ଏଇଟାକୁ କରାଯାଇଛି, ଭବନଟିକୁ କରାଯାଇଛି। ଯେଉଁଥିପାଇଁ ଭବନ ଭିତରେ ବିଭିନ୍ନ ଜାଗାରେ ଆପଣଙ୍କର ପୋଖରୀ ରହିଛି, ଏକାଧିକ ପୋଖରୀ ରହିଛି। ତା ଭବନର ପ୍ରଥମ ଏବଂ ଦ୍ୱିତୀୟ ମହଲା, ଦୁଇ ମହଲାରେ ଆପଣଙ୍କର ପାଖାପାଖି 600 କୃଷି ଅଧିକାରୀ ବସୁଛନ୍ତି ବା କର୍ମଚାରୀ ବସୁଛନ୍ତି, ଯେଉଁମାନେ କି କେବଳ କୃଷି ବିଭାଗ ପାଇଁକି ଉତ୍ସର୍ଗୀକୃତ ହୋଇକରି କାମ କରୁଛନ୍ତି।
ଅଜିତ, ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଦେଖିବା, କୃଷକଙ୍କ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ସବୁବେଳେ ରହି ଆସିଛି ଏବଂ ଏଥିପାଇଁ ଅନେକ ଚିନ୍ତା କରିଛନ୍ତି। ଇଏ ବିଭାଗ ଏକ ସାଧାରଣ ବିଭାଗ ନୁହଁ, ଏଣୁ ଏ ଭବନ ବି ଅସାଧାରଣ ହେବା ଦରକାର ଏବଂ ଟିକେ ଭିନ୍ନ ହେବା ଦରକାର। ଇଏ ଥିଲା କି ଚିନ୍ତାଧାରା?
ନିଶ୍ଚିତ ଭାବରେ, ଯେହେତୁ ରାଜ୍ୟ ସରକାର କୃଷି ଏବଂ କୃଷକକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ କୃଷକମାନଙ୍କର ପରିଶ୍ରମରୁ ହିଁ ରାଜ୍ୟ ସରକାର ଏକାଧିକ ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି, ତେଣୁ କୃଷକମାନଙ୍କର ସାମଗ୍ରିକ ବିକାଶ ପାଇଁକି ଯାହା ଯୋଜନା ରୂପରେଖ ପ୍ରସ୍ତୁତ ହେଉଛି ବା ଯୋଜନା ପ୍ରସ୍ତୁତ ହେଉଛି, ସେମାନଙ୍କର ସଶକ୍ତିକରଣ ପାଇଁ ଯାହା ଚିନ୍ତା କରାଯାଉଛି, ସେ ସବୁର ଚିନ୍ତାଧାରାରେ କରାଯାଇଥିଲା, କୃଷି ଭବନଟିର ତିଆରି କରାଯାଇଥିଲା। ତେଣୁ କୃଷି ଭବନଟିରେ ମଧ୍ୟ ଆପଣଙ୍କର ସେଇଭଳି ଭାବରେ ଏକ ପ୍ରାକୃତିକ ପରିବେଶ ସୃଷ୍ଟି କରିବା ପାଇଁକି ଏହାର ପରିକଳ୍ପନା କରାଯାଇଥିଲା କୃଷି ଭବନଟିର। ଏବଂ ତାରି ଭିତରେ ଆପଣଙ୍କର କୃଷି ବିଭାଗର ସବୁ ଅଧିକାରୀ, ସବୁ ବିଭାଗ, ତା ମଧ୍ୟରେ କୃଷି ବିଭାଗ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ସମସ୍ତ ମାନେ କର୍ମଚାରୀ ମଧ୍ୟ ସେଇଠାରେ ବସୁଛନ୍ତି, ସେଇଠାରେ ଅପରେଟ୍ କରୁଛନ୍ତି। ଏବଂ ସେଠାରେ କେବଳ ଅଫିସ୍ କେବଳ ଚାଲୁନାହିଁ, ସେଠାରେ ଚାଷୀମାନଙ୍କ ପାଇଁ ଯେତେବେଳେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଉଛି ବା କିଛି ସେମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ତାହା ମଧ୍ୟ ଏହି କୃଷି ଭବନରେ ଆୟୋଜନ କରାଯାଉଛି। ତାର ପ୍ରଥମ ଦୁଇଟି ଫ୍ଲୋର ଯେତେବେଳେ କୃଷି ବିଭାଗୀୟ ଅଧିକାରୀମାନଙ୍କ ପାଇଁ ରହିଛି ଓ ତାର ଉପର ଦୁଇ ମହଲା ମଧ୍ୟ ରହିଛି ଆପଣଙ୍କର ବିଭିନ୍ନ ପ୍ରକାର କର୍ମଶାଳା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁକି ମଧ୍ୟ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ତାର କୃଷି ଭବନର ଆପଣଙ୍କର ସଭା ଉପରେ ମଧ୍ୟ ତାର ଯେଉଁଟା ରୁଫଟପ୍ ବୋଲି କୁହାଯାଉଛି, ସେ ରୁଫଟପ୍ରେ ମଧ୍ୟ ଆପଣଙ୍କର ଅର୍ବାନ୍ ସେଣ୍ଟ୍ରିକ୍ ରୁଫଟପ୍ କରାଯାଇଛି, ଅର୍ବାନ୍ ଫାର୍ମସ୍ କରାଯାଇଛି, ଯେଉଁଥିରେ କି agricultural practice, best of agricultural practice ସେଥିରେ ଆପଣଙ୍କର ଡିଜାଇନ୍ କରାଯାଉଛି ସେଥିରେ ରୁଫଟପ୍ରେ ଆପଣଙ୍କର। ତେଣୁ ଯଦି କୃଷି ଭବନଟିକୁ ସାମଗ୍ରିକ ଭାବେ ଦେଖିବେ, ତାର କେବଳ ଯେ ବାହ୍ୟ ଚାକଚକ୍ୟଟା ଯେତିକି ଗୁରୁତ୍ୱପୂର୍ଣ୍ଣ ହେଇନି, ତା ଦେହରେ ଯେଉଁ ଓଡ଼ିଶାର କଳାକୃତି, ବିଶେଷ କରି ସମ୍ବଲପୁରୀ କଳାର ଯେଉଁ ଛାପ ତା ଦେହରେ ଦିଆଯାଇଛି ଏବଂ ତାର ଯେଉଁ ପାରିବେଶିକ ବା ତା ଇନର ଯେଉଁ ଆପଣଙ୍କର ଦିଆଯାଇଛି, ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଲୋକାଲାଇଜ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ସେଇଟା ପାଇଁକି ଡିଜାଇନ୍ ମ୍ୟାଗାଜିନ୍ରେ ଏଇଟା ସ୍ଥାନ ପାଇଛି।
ଅଜିତ, ଦେଶରେ ଅନେକ ସରକାରୀ ବିଲ୍ଡିଂ ରହିଥିଲା, କିନ୍ତୁ ସେ ଭିତରେ ବି କୃଷି ଭବନ ନିଜ ପାଇଁ ଏକ ଜାଗା ତିଆରି କରିବା ଏବଂ ଯେଉଁ କଥା କୁହାଯାଉଛି, ଇକତ ଶାଢ଼ୀର କଥା କୁହାଯାଉଛି ବା ସମ୍ବଲପୁରୀ ଶାଢ଼ୀ ଡିଜାଇନର କଥା କୁହାଯାଉଛି, କୋଉଠି ନା କୋଉଠି ଖୁସି ହେବାର ଆଉ ଗୋଟେ ବିଷୟ ହେଉଛି ଆମ ଓଡ଼ିଶାର ସଂସ୍କୃତି ସେ ବିଲ୍ଡିଂରେ ପ୍ରତିଫଳନ ହୋଇଥିଲା, ଯାହା ନିଶ୍ଚିତ ଭାବରେ ଅନେକଙ୍କୁ ଆକୃଷ୍ଟ କରିପାରିଛି।
ନିଶ୍ଚୟ, କେବଳ ଆପଣଙ୍କର ସମ୍ବଲପୁରୀ ଶାଢ଼ୀ ବା ଇକତ ଡିଜାଇନଟି ପ୍ଲେସ୍ ହେଇନି। ଯେଉଁ କୃଷି ଭବନର ବାହ୍ୟ ଯାହାଟା ଆପଣ ଦେଖୁଛନ୍ତି ଡିଜାଇନଟା, କେବଳ ସମ୍ବଲପୁରୀ ଶାଢ଼ୀ ବା ଇକତ ରହିନି। ଆପଣଙ୍କର ତା ଭିତରେ ମଧ୍ୟ, କୃଷି ଭବନ ଭିତରେ ମଧ୍ୟ ଆପଣଙ୍କର ଡୋକରା କାମର ରହିଛି, ଆପଣଙ୍କର କଳାକୃତି ଗୁଡ଼ିକ ଡୋକରା କାମର ରହିଛି। ଖାଣ୍ଡଲାଇଟ୍ ଷ୍ଟୋନ୍, ଯେଉଁଟାକି ଓଡ଼ିଶାର ଗୋଟେ ପରିଚୟ, ତାହା ମଧ୍ୟ ସେଠାରେ ବ୍ୟବହାର କରାଯାଇଛି, ତା କୃଷି ଭବନ ଭିତରେ ବ୍ୟବହାର କରାଯାଇଛି। ଆପଣଙ୍କର ଓଡ଼ିଶା ଯେହେତୁ ଗୋଟିଏ ପ୍ରାକୃତିକ ପରିବେଶ ମଧ୍ୟରେ ଚାଷୀମାନେ ସବୁବେଳେ କାମ କରିଥାନ୍ତି, ତେଣୁ କୃଷି ଭବନ ଭିତରେ ମଧ୍ୟ ଗୋଟିଏ ପ୍ରାକୃତିକ ପରିବେଶ, ଅର୍ଥାତ୍ ଗୋଟେ ଜଙ୍ଗଲୀ ପରିବେଶ କିଭଳି ଭାବରେ ସୃଷ୍ଟି କରାଯାଏ, ତେଣୁ ତା ଭିତରେ ବିଭିନ୍ନ ପ୍ରକାର ଗଛ ରହିଛି। କୃଷି ଭବନ ଭିତରେ ରହିଛି, ପୋଖରୀ ରହିଛି, ତା ସହିତ ଗଛ ରହିଛି, ପୋଖରୀ ରହିଛି, ଅଫିସ ରହିଛି, କର୍ମଶାଳା ଗୁଡ଼ିକ ରହିଛି। ତା ଭିତରେ ଯେଉଁ କନଫରେନ୍ସ ହଲ୍ ଗୁଡ଼ିକ ରହିଛି, ତା ସାମ୍ନାରେ ରହିଛି ପୋଖରୀ ଗୁଡ଼ିକ ରହିଛି। ଅର୍ଥାତ୍ ତାରି ଭିତରେ ଆପଣ କୃଷି ଭବନ ଭିତରେ ଆପଣଙ୍କର ମାନେ ଆପଣଙ୍କର ଗାଁର ସୌନ୍ଦର୍ଯ୍ୟ, ଆପଣଙ୍କର ଓଡ଼ିଶାର ବିଭିନ୍ନ କଳାକୃତିର ସୌନ୍ଦର୍ଯ୍ୟ ସବୁକୁ ଉପଲବ୍ଧ କରାଇବା ପାଇଁକି କୃଷି ଭବନ
ନିଶ୍ଚିତ ଭାବରେ ଇଏ ଗୋଟେ ଉପଲବ୍ଧି ଏବଂ ଏହା ଆକୃଷ୍ଟ କରିପାରିଛି, ଯାହା ମ୍ୟାଗାଜିନ୍ କହୁଛି, ଯେଉଁଥିପାଇଁ ଆଜି କୃଷି ଭବନ ସ୍ଥାନ ପାଇଛି ମ୍ୟାଗାଜିନ୍ରେ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଅଜିତ ଦାସ, ଆମ ଇନପୁଟ ଏଡିଟର, ଲଗାତାର ଭାବରେ ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।